ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, 4.5 କୋଟି ଓଡ଼ିଆରେ ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ କାମ, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ହେ ବିଜେଡି, ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ନୂଆ ଓଡ଼ିଶାର ତୁମେ ହିଁ ନିର୍ମାତା, ତୁମ ପରିବାର ଏ ମାଟି ଜନତା। ବିଜୁ ବାବୁଙ୍କର ଅଧୁରା ସପନ ତୁମରି ହାତରେ ହେଉଛି ପୂରଣ। ୱାର୍ଲଡ ୱାଇଡ ଓଡ଼ିଶାକୁ ଦେଲ ପେହଚାନ, ଅନବିଟେବଲ ଲିଡର ତୁମେ ଜାଣେ ହିନ୍ଦୁସ୍ତାନ। କଥା କମ କାମ ବେଶୀ ତୁମ ସ୍ଲୋଗାନ। ହେ ହେ ବିଜେଡି, ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍।
ଆଚ୍ଛା, ନିର୍ବାଚନ ହଉଛି, ପୁଣି ଆପଣ ବଡ଼ ଫ୍ୟାନ୍ ହିସାବରେ ପୁଣି ଚାହିଁବେ କି ପୁନର୍ବାର ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଆସିବେ?
ଆମେ ଏଥର ସିଂହମ ରିଟର୍ନ ଯେମିତି ହୁଏ ନା, ଏମିତି ସିଂହମ ରିଟର୍ନ ହବ।
ଘଣ୍ଟା ଏଥର ଆମର।
ଆଗରୁ ଆମେ ଆପଣ ମାନେ ଆପଣ ବିନା ହେଲମେଟରେ ବୁଲି ପାରୁଥିଲେ, ଇଏ ସେ କରୁଥିଲେ। ଏବେ ତ ଗେରୁଆ ଯେହେତୁ ତାଙ୍କ ସରକାର ଅଛି, ଆପଣଙ୍କୁ ଅଟକେଇବେ, ଆପଣ ଯାଇପାରିବେ ତାପରେ।
ଆଗରୁ ଆମର ସରକାର ଥିଲାବେଳେ ସ୍ଲୋ ଯିବାକୁ ପଡୁଥିଲା, ଏବେ ସ୍ପିଡ ଯିବାକୁ ପଡୁଛି, କାହିଁକି ନା ଗ୍ୟାପ୍ ଡିଷ୍ଟାନ୍ସ ଅଛନ୍ତି। ତ ଏବେ ହେଲମେଟ ଲଗେଇ ଦେବାଟା ବେଟର।
ବିଜେପି ସରକାର କେମିତି ଚାଲୁଛି, କେମିତି ଲାଗୁଛି ଆପଣ 6 ମାସ ଭିତରେ?
ମତେ ଲାଗୁଛି ଏମାନେ ତ ଖାଲି କଲର ମରା କାମ ଚଲେଇଛନ୍ତି, କଲର ମାରୁଛନ୍ତି। ଆଉ ଯୋଉଠି ଡେଭଲପମେଣ୍ଟ ଉପରକୁ କଲେ ସିନା ହବ, ଡେଭଲପମେଣ୍ଟ ଜାଗାରେ ତୁମେ ଆହୁରି ଓଡ଼ିଶାର ରାଜସ୍ୱକୁ ଲସ୍ କରିକି ତୁମେ ସେଠି ଆଉ ଗୋଟେ ତୁମର ସବୁଜକୁ ଗେରୁଆ କରୁଛ, ଏଥିରେ ଲାଭ କ'ଣ ହଉଛି? ଓଡ଼ିଶାବାସୀଙ୍କ ଉନ୍ନତି ଯେମିତି ହେବ, ଓଡ଼ିଶାବାସୀ ଯେମିତି ଆପଣ ଖୁସି ହେବେ। ମୁଁ ତ ଦେଖୁଛି ସବୁଆଡ଼େ ଏବେ ଅଶାନ୍ତର ବାତାବରଣ, ଯୁଆଡ଼େ ଦେଖିବ ଅଶାନ୍ତି। 50,000 ଦେବୁ କହିଲେ 50,000 ଜାଗାରେ 5,000 ମିଳିଲା।
ମୋହନ ମାଝୀ କେମିତି ଲାଗୁଛନ୍ତି ଆପଣଙ୍କୁ?
ଭଲ ଲାଗୁଛନ୍ତି। କ'ଣ ଆଉ ଜଣକୁ ଆମେ
ଆପଣଙ୍କ ମିଠା।
କେମିତି ଲାଗୁଛନ୍ତି କହିଲେ, ଆମ ମୁଖ୍ୟମନ୍ତ୍ରୀଙ୍କ ସହିତ ସରି ହେବେନି।
ପର୍ସନାଲିଟି ଭଲ ଲାଗେ ନା ମୋହନ ମାଝୀଙ୍କର?
ନବୀନ ସାର୍ଙ୍କ ପର୍ସନାଲିଟି, ତାଙ୍କର ଆଇଡଲ, ସେ he is my idol, ID, family sponsor. ମୁଁ ତାଙ୍କ ସହିତ ତାଙ୍କୁ ସମାନ କରିବି କି? ସେ Naveen is the great man, one man army of the Odisha. Singham, our Naveen sir is great Singham leader, one man army. ଜୟ ନବୀନ, ଜୟ ଓଡ଼ିଶା, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ।